କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ମହା ଆଡମ୍ବର ସହିତ ପାଳନ ହେଉଛି। ଆଶ୍ୱିନ ମାସ ମୂଳା ନକ୍ଷତ୍ର ଅଷ୍ଟମୀ ତିଥିରେ ସର୍ବଜନୀନ ଦୁର୍ଗା ଭାବେ ମାଙ୍କୁ ପୂଜା କରାଯାଇଥାଏ। ପୂଜାର ପୂର୍ବଦିନରେ ଜେନାଖାଲଠାରେ ମାଙ୍କ ପିଣ୍ଡଙ୍କୁ ସେବକମାନେ ସ୍ଥାପନ କରିଥାନ୍ତି। ପୁଣି ଗୁପ୍ତ ପୂଜା ପରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଇତିହାସ ଉତ୍ସବକୁ ଛତର ଯାତ୍ରା କୁହାଯାଏ। ଦୁଲଦୁଲି, ଘଣ୍ଟଦଳ, ଘୁମୁରା ଇତ୍ୟାଦି ବାଦ୍ୟରେ ଏହି ଯାତ୍ରାକୁ ଭବ୍ୟ ସ୍ୱାଗତ କରିବା ସହ ମାନସିକ ଭକ୍ତମାନେ ରାଜ୍ୟ ବାହାରୁ ଲକ୍ଷାଧିକ ସଂଖ୍ୟାରେ ଦର୍ଶନ ପାଇଁ ଆସିଥାନ୍ତି। ଭକ୍ତଙ୍କ ମାନସିକ ସମ୍ପୂର୍ଣ୍ଣ ହେତୁ ଏଠାରେ ବିଭିନ୍ନ ପ୍ରକାରର ପୂଜା ଆରାଧନା ସହ କୁକୁଡ଼ା, ଛେଳି, ବୋଦା ବଳି ପକାଇଥାନ୍ତି। ଏହାର ପ୍ରଭାବ ସମସ୍ତଙ୍କୁ ବିମୋହିତ କରୁଥିବା ହେତୁ ମା ମାଣିକେଶ୍ବରୀଙ୍କ ଦର୍ଶନ ପାଇଁ ସାରା ଭାରତବର୍ଷରେ ଲୋକପ୍ରିୟତା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାର ସମସ୍ତ ସରକାରୀ ଅଫିସର ସହ 40 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ଉକ୍ତ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଛି।
आपका
मेरा नाम साधना सिक्का है। हम लोग रायपुर से आए हैं हम लोग, और हमें बहुत विश्वास एकदम माता के प्रति ऐसा है कि हम लोग एक न एक दिन इनके लिए समय निकाल के आ ही जाते हैं। हम लोग मतलब ऐसा श्रद्धा रहता है कि हम लोग बता ही नहीं सकते कैसा खुशी लग रहा है। ऐसा एक ऐसा लगता है कि माँ सही में आ रही है, ऐसा लगता है। उनके लिए इंतजार करना, उनके लिए कहीं पर भी खड़े रहना भीड़ में, मतलब एक खुशी ही नहीं बता सकते उसका क्या है ये महत्व एकदम माता का। बहुत खुशी, बहुत आनंद मिलता है। हम इतने दूर से आए हैं और इतना सफ़र करके, भले इतना तकलीफ करके, लेकिन हम इतना खुशी महसूस करते हैं यहाँ करने, हम लोग की खुशी ही बहुत अटूट विश्वास है माता के लिए हमारे।
ଆଜ୍ଞା ଜୁହାର, ମୁଇଁ ହେଲି ରିଙ୍କୁ ମହାରଣା। ଆରୁ ଆଜିର ଛତର ଦେଖବାର୍ ଲାଗି ବହୁତ ଭିଡ଼ ଆଜ୍ଞା। ଇ ଭିଡ଼ଟା ମୁଇଁ ନାଇଁ ଦେଖିଥାଇ। ଆରୁ ଦୀର୍ଘ ମୁଇଁ ଯେନ୍ ଦିନୁ ଜନମ ଦିନୁ ଛତର ଦେଖି ଆସୁଛେ, କିନ୍ତୁ ଇ ଭଳିଆ ଭିଡ଼ ମୁଇଁ ନାଇଁ ଦେଖିଥାଇ। ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଆରୁ ଲୋକ ଯେତେ ଠେଲା ବେଲା ଆଜ୍ଞା, ଫାର୍ଷ୍ଟ ଟାଇମ୍। ଆର୍ ମୋର୍ ଅନୁଭୂତିଟା ଇ ବର୍ଷ ବହୁତ କିଛି ଦେଖଉଛେ। ମା ମାଣିକେଶ୍ୱରୀ କେ କୋଟି କୋଟି ଧନ୍ୟବାଦ। ତାଙ୍କର ଛତର ଦେଖବା ଲାଗି ଆମର କଳାହାଣ୍ଡି ଲୋକ ସବେ ଆସିଛନ୍ ଆର୍ ସମସ୍ତକେ ମୁଇଁ ଧନ୍ୟବାଦ ଦଉଛେ। ଆରୁ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛେ ଯେ ଆପଣମାନେ ଏତେ ଭିଡ଼ରେ କ୍ୟାପଚର୍ କରୁଛନ୍, ସେଥିଲାଗି ବହୁତ ଧନ୍ୟବାଦ, ବହୁତ।